ଆଠଗଡ଼ ଚଳିତ ଖରିଫ ଋତୁରେ ଚାଷୀଙ୍କଠାରୁ ଧାନ କ୍ରୟ କରିବାକୁ ନରସିଂହପୁର ନିୟନ୍ତ୍ରିତ ବଜାର କମିଟି ତରଫରୁ ପ୍ରଚାର ଗାଡ଼ିର ଶୁଭାରମ୍ଭ କଲେ ଆଠଗଡ଼ ଡେପୁଟି କଲେକ୍ଟର ସୌଦାମିନୀ ସାହୁ। ଆଜି ପୂର୍ବାହ୍ନରେ ନରସିଂହପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ରାମନାରାୟଣ ମଲ୍ଲିକ, ସହକାରୀ ନିବନ୍ଧକ ସମବାୟ ସମୂହ ଆଠଗଡ଼ ବିଜେନ୍ଦ୍ର କୁମାର ମହାନ୍ତି, ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ମାନସ ରଞ୍ଜନ ବେହେରା ଓ ଡେପୁଟି କଲେକ୍ଟର ମଧୁସ୍ମିତା ବିଶିଙ୍କ ଉପସ୍ଥିତିରେ ସୁସଜ୍ଜିତ ହୋଇ ପ୍ରଚାର ଗାଡ଼ି ଯାତ୍ରା କରିଥିଲା। ଆଠଗଡ଼ ଉପଖଣ୍ଡର ଚାରିଗୋଟି ବ୍ଲକ ଯଥା ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁରର ସମସ୍ତ ଗ୍ରାମରେ ଏହି ପ୍ରଚାର ଗାଡ଼ି ବୁଲିବାର କାର୍ଯ୍ୟକ୍ରମ ରହିଛି।
ବିପଣନ ବର୍ଷ ପାଇଁ ସରକାର 27/12/2023 ତାରିଖ ଠାରୁ ପ୍ରାଥମିକ କୃଷି ସେବା ସମବାୟ ସମିତି ମାଧ୍ୟମରେ ଧାନ କିଣିବାକୁ ବ୍ୟବସ୍ଥା କରିଅଛନ୍ତି। ଏଫଏକ୍ୟୁ
ଚଳିତ ଖରିଫ ଋତୁ ପାଇଁ ଏଫଏକ୍ୟୁ ସାଧାରଣ କିସମ ଧାନର କ୍ରୟ ମୂଲ୍ୟ 2183 ଟଙ୍କା ଓ ଗ୍ରେଡ୍ ଏ କିସମ ଧାନର କ୍ରୟ ମୂଲ୍ୟ 2203 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି। କୌଣସି ଅସାଧୁ ବ୍ୟବସାୟୀ ମଧ୍ୟସ୍ଥିମାନଙ୍କ କଥାରେ ପରିଚାଳିତ ନ ହୋଇ ଶୁଖିଲା ଓ ପରିଷ୍କାର ଧାନ ନିକଟସ୍ଥ ଧାନ କ୍ରୟ କେନ୍ଦ୍ରରେ ବିକ୍ରି କରିବାକୁ ପ୍ରଚାର ରଥ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଚାର ରଥ ଦ୍ୱାରା ସଚେତନ କରାଯାଇଛି।
ମୁଁ ରାମନାରାୟଣ ମଲ୍ଲିକ, ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟି, ନରସିଂହପୁର, ଜିଲ୍ଲା କଟକ। ଆଜି ଏ ଯେଉଁ ଆମର ପ୍ରଚାର ରଥ ଏଇ ବର୍ଷ ଚଳିତ ଖରିଫ 2023-24 ବିପଣନ ବର୍ଷ ପାଇଁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ତଥା ଜିଲ୍ଲାପାଳ କଟକଙ୍କ ଦ୍ୱାରା ସ୍ଥିରୀକୃତ ଏଇ ବର୍ଷ ଏଇ ଖରିଫ 2023-24 ପାଇଁ ଆମର ଧାନ କ୍ରୟ ଡିସେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆଠଗଡ଼ ଉପଖଣ୍ଡର ସମସ୍ତ ଚାରିଗୋଟି ବ୍ଲକ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ତଥା ଆଠଗଡ଼ ଏନ୍ଏସିର ସମସ୍ତ ଚାଷୀ ଭାଇମାନଙ୍କ ଅବଗତି ନିମନ୍ତେ ଏହି ପ୍ରଚାର ରଥର ଶୁଭାରମ୍ଭ ହୋଇଛି। ଏହାର ଲକ୍ଷ୍ୟ ହେଲା ଯେ ଚାଷୀମାନେ କେମିତି କେବେଠାରୁ ଧାନ କିଣା ଆରମ୍ଭ ହେଉଛି, ଧାନର ଗୁଣାତ୍ମକ ମାନ କ'ଣ କ'ଣ ରହିବ ଏବଂ କେମିତି ସେମାନେ ସଫାସୁତୁରା କରି ଧାନକୁ ମଣ୍ଡିକୁ ଆଣିକି ତାଙ୍କର ବଳକା ଧାନ ବିକ୍ରୟ କରିପାରିବେ, ସୁରୁଖୁରୁରେ ସେମାନେ ତାଙ୍କର ବଳକା ଧାନ ବିକ୍ରୟ କରିବେ, ସେ ପାଇଁ ସୁବ୍ୟବସ୍ଥା କରିବା ପାଇଁ ଏ ପ୍ରଚାର ରଥର ଆରମ୍ଭ କରାଯାଇଛି। ମୁଁ କହି ରଖିବାକୁ ଚାହୁଁଛି, ଚଳିତ ବର୍ଷ ଏ ଖରିଫ 2023-24 ବର୍ଷ ପାଇଁ ଧାନର ଏଫ୍ଏକ୍ୟୁ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି, ତାହା ଏଫ୍ଏକ୍ୟୁ ଧାନ ପାଇଁ 2183 ଟଙ୍କା ଓ ଗ୍ରେଡ଼୍ ଏ ଧାନ ପାଇଁ 2203 ଟଙ୍କା ରଖାହେଇଛି। ସେ ଏଇଟା ପ୍ରଥମ କରି ଆମର ଆଜିର ଯେଉଁ ଆରମ୍ଭ ହେଲା ଯେଉଁ ପ୍ରଚାର ରଥ, ଏଇଟା ସବୁ ଚାରିଟା ଯାକ ବ୍ଲକ ଏନ୍ଏସି ଏରିଆରେ ସବୁ ବୁଲିବ ଆଉ ଲୋକମାନଙ୍କୁ ସଚେତନ କରାଇବ। ଧନ୍ୟବାଦ।
ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।